ଯନ୍ତ୍ରୀ ଓ ଠିକାଦାରଙ୍କ ମନମାନି ଯୋଗୁଁ ଗ୍ରାମବାସୀ ହନ୍ତସନ୍ତ। ଦୁର୍ନୀତିର ଗନ୍ତାଘର ପାଲଟିଛି ଜଗତସିଂହପୁର ଗ୍ରାମ୍ୟ ନିର୍ମାଣ ବିଭାଜନ କାର୍ଯ୍ୟାଳୟ। ଯନ୍ତ୍ରୀ ଠିକାଦାରଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ବିଗତ 25 ବର୍ଷ ଧରି ବିଜେଡି ଶାସନ ସମୟରେ ଠିକାଦାର ଯନ୍ତ୍ରୀ ମନଇଚ୍ଛା କାର୍ଯ୍ୟ ଯୋଗୁଁ ଏବେ ବିପଦର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ସଭାମୂଳ ପଞ୍ଚାୟତର ପଳସା ଗ୍ରାମରେ। ପଞ୍ଚାୟତର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପଳସାରୁ ସରାମ୍ବୁ ମଙ୍ଗଳା ମନ୍ଦିର, ପଳସାରୁ କୋଦଳ ଦେଇ ପଟସରା, ପଳସାରୁ ଶାଳିଚଙ୍ଗାରୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କରାଯାଇଛି। ଏ ରାସ୍ତାର ପଳସାଠାରେ ସଫେଇ ଉପରେ ଏକ ପୋଲ ନିର୍ମାଣ କରାଯାଇଛି। ନିର୍ମାଣ ହୋଇଥିବା ପୋଲର ଉଭୟ ପାର୍ଶ୍ୱରେ ଗାର୍ଡୱାଲ ନିର୍ମାଣ କରାଯାଇ ନଥିବାରୁ ବର୍ଷାରେ ଦୁଇ ପାର୍ଶ୍ୱରେ ମାଟି ଅତଡ଼ା ଖସି ପୋଲ ପ୍ରତି ବିପଦ ଦେଖାଦେଇଛି। ପୋଲଠାରୁ ସେଠି ସାହିକୁ ଯାଇଥିବା ସଫେଇ ବନ୍ଧ ରାସ୍ତାରେ ଗାର୍ଡୱାଲ କରିବା କଥା, ହେଲେ ଠିକାଦାର ଗାର୍ଡୱାଲ କରିନଥିବାରୁ ସଫେଇ ବନ୍ଧରୁ ମାଟି ଅତଡ଼ା ଖସି ସ୍ଥାନୀୟ ଦିଲ୍ଲୀପ ସେଠୀଙ୍କ ଘର ପ୍ରତି ବିପଦ ସୃଷ୍ଟି ହୋଇଛି। ଏହାର ପ୍ରତିକାର ପାଇଁ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଗ୍ରାମ୍ୟ ନିର୍ମାଣ ବିଭାଜନର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣିନାହାନ୍ତି ସେମାନଙ୍କ ଗୁହାରି। ବର୍ଷା ଯୋଗୁଁ ସଫେଇରେ ପ୍ରବଳ ପାଣି ଭରି ଯିବାରୁ ବନ୍ଧ କଡ଼ରେ ଥିବା ଘରଗୁଡ଼ିକ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ଗ୍ରାମ୍ୟ ନିର୍ମାଣ ବିଭାଜନ ବିଭାଗର ଯନ୍ତ୍ରୀଙ୍କୁ ଏ ବିଷୟରେ ବାରମ୍ବାର ଅଭିଯୋଗ କଲେ ଯାଇ ଦେଖିବି ବୋଲି ମିଳୁଛି ଜବାବ। ନା ଦେଖା ମିଳୁଛି ଠିକାଦାରଙ୍କ, ନା ବିଭାଗୀୟ ଅଧିକାରୀଙ୍କ। ପୋଲ କାର୍ଯ୍ୟକୁ ସମ୍ପୂର୍ଣ୍ଣ ନକରି ଅଧା ପଞ୍ଚରିଆ କାମ କରି ଠିକାଦାର ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏଭଳି କାର୍ଯ୍ୟ କରିଥିବା ଠିକାଦାର ଓ ଯନ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ପ୍ରଶାସନ ପକ୍ଷରୁ ଯଦି ଏହା ଉପରେ କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ଗ୍ରାମବାସୀମାନେ ପରିବାର ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଦିଲ୍ଲୀପ କୁମାର ସେଠୀ।
ତ କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆଜ୍ଞା, ପୋଲଟା ହେଇଛି, ପୋଲଟା ଟିକେ ଏକ୍ସଟେଣ୍ଡ କରାହେଇଛି। ମୋ ଘରଟା ପ୍ରତି ପୁରା ବିପଦ ଅଛି। ଯାଇକି ଆମେ ବାରମ୍ବାର ଏ କଥା କହିଲୁ, ଗୋଟେ ପାଚିର ସିଟିଂ କର, ସିଏ ବି କିଛି କଲେନି। କଣ୍ଟ୍ରାକ୍ଟର ବି କଥା କିଛି ବୁଝିଲେନି। ବର୍ତ୍ତମାନ ପାଣି ଆଗରୁ ହେଇନଥିଲା, ଏବେ ପାଣି ହେଇଗଲେ କିଛି ଉପାୟ ନାହିଁ ଆମର ସେଠି ଇଏ କରିବା ପାଇଁ। ଆଉ ଯଦି ଏମାନେ କିଛି ନ ବୁଝିବେ, ମୁଁ ରାଜରାସ୍ତାକୁ ଆସି ଓହ୍ଲେଇବି। ଆଉ
କ'ଣ ରହୁଛି ଅସୁବିଧା କ'ଣ?
ବର୍ତ୍ତମାନ ସେ ଘର ଭାଙ୍ଗିଯିବା ଉପରେ ହେଲାଣି ଆସିକିରି, ମାନେ ଯେଉଁ ଅତଡ଼ା ଖାଉଛି, ଆଉ ଯଦି ଘର ମୋର କାନ୍ଥ ପଡ଼ିଯିବ। ଆଉ ଇଏ ତ ଜେଇ କି କଣ୍ଟ୍ରାକ୍ଟର କିଛି ବୁଝିଲେନି। ଯଦି କିଛି ନ ବୁଝିବେ, ରାଜରାସ୍ତାରେ ଛୁଆ ପିଲା ଧରି ବସିବି ଆସିକିରି। ଆଉ
ପ୍ରିୟବ୍ରତ ସେଠୀ, ସଭାମୂଳୁ ଗ୍ରାମ ପଞ୍ଚାୟତ, ପଳସା ଗ୍ରାମ। ଆଉ ଅଭିଯୋଗ କ'ଣ ନା, ଆମର ଯେଉଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଯେଉଁ ଆଇଥିଲା, ଯେଉଁ ପୋଲଟା ହେଇଥିଲା, ସେ ପୋଲଟା ବର୍ତ୍ତମାନ ଆମର ସେଠି ସାହି ପାଖର ରାସ୍ତା ହେଇଯାଇଛି। ପୋଲଟା ଟିକେ ଚଉଡ଼ା ହେଇଯାଇଛି। ହେଲା ପରେ ଆମର ଦାଦାଙ୍କର ଜଣଙ୍କର ଘର ଅଛି, ଘର ବର୍ତ୍ତମାନ ଭୁଶୁଡ଼ା ଉପରେ। ମୁଁ ବର୍ତ୍ତମାନ ଯାଇଥିଲି RWD office ଯାଇଥିଲି, ଜେଇଙ୍କି ଯାଇକି ଭେଟିଥିଲି, SDO ଭେଟିଲି, SDO ଜେଇଙ୍କି ଭେଟିଲି। ଜେଇ ବି ମୋତେ କହିଲେ, ହଁ ତୁମର ହେବ। ତୁମେ ହେଲା ପରେ ଜେଇ ଆଉ କିଛି ସେତିକ ଆଉ ଶୁଣିଲେ ନାହିଁ। ଜେଇ କହିଲେ, ତୁମେ ଥବ ଥରେ ତୁମର ଦିଆହେବ, ମୁଁ ଯିବି ଥରେ। ଜେଇ ଆଉ କିଛି ଗଲେ ନାହିଁ। ଜେଇ ନଗଲା ପରେ ବର୍ତ୍ତମାନ ଯେଉଁ ପାଣି ଆସିଲାଣି, ବର୍ତ୍ତମାନ ପାଣିର ଯେଉଁ ହେଲାଣି, ସେ ବର୍ତ୍ତମାନ ସେ ଘର ଭୁଶୁଡ଼ିବା ଉପରେ ହେଲାଣି। ହେଲା ପରେ ତାପରେ ତା ପୂର୍ବରୁ ଗୋଟେ ଆଗରେ ଗୋଟେ ପୋଲ ହେବା ପୂର୍ବରୁ ଗୋଟେ ଆମର ଗୋଟେ ଫେୟାର ରୋଡ଼ କରାଯାଇଥିଲା ଲୋକ ଯିବା ପାଇଁ। ତାପରେ ସେଥିରେ ବି ପାଣି ହେଇନଥିଲା। ସେପରେ ତାପରେ କ'ଣ ହେଲା ନା, ଆମକୁ ଆମେ ତାକୁ କହିଲୁ ଯେ ଦେଖ, ଜେଇ ମୋତେ କହିଲେ, ତୁମେ ଗୋଟେ କଥା କର, ମୁଁ ସେ କ'ଣ କରିଦେଇଛି ଗୁଡ଼ାଏ କ'ଣ ଫେୟାର ରୋଡ଼, ମୁଁ ଏ ଫେୟାର କରିଦେଇଛି ଟିଣ ଫିଣ ପକେଇ। ମୁଁ ନାଇଁ, ସିଏ ଯାର ସାରେ ସିଏ କ'ଣ ସେ କଥା ସେଇଟା କ'ଣ ହୁଏ ନା? ହଉ, ମୁଁ ତାକୁ ଫୋନ୍ କରୁଛି। ଫୋନ୍ କଲା ଭିତରେ ସେ ଜେଇ କଣ୍ଟ୍ରାକ୍ଟରକୁ କିଏ ଫୋନ୍ କଲେ, ଆଉ ଗୋଟେ ସାହୁ ବାବୁ କି ତାକୁ କିଏ କାହାକୁ ଫୋନ୍ କଲେ, ତାଙ୍କୁ ଫୋନ୍ କଲେ। ଫୋନ୍ କଲା ପରେ ସିଏ ଆଉ ଫୋନ୍ କଲେ, ମୋତେ କହିଲେ ଗୋଟେ ତୁମ କଥା କର ଆଉ ତୁମେ ନମ୍ବରଟା ଦିଅ। ମୁଁ କହିଲି, ମୋ ନମ୍ବରଟା କାହିଁ ଦେବି, ଦାଦାଙ୍କ ନମ୍ବର ଦେବି। ନାଇଁ, ତୁମ ନମ୍ବରଟା ଦେଉନ, ତୁମେ କାହିଁ ତୁମ ନମ୍ବରଟା ଦେବ ନାହିଁ? କ'ଣ ଆପଣଙ୍କୁ ମିଡ଼ିଆ ମାଧ୍ୟମରେ ଦେଉଛୁ, ଆପଣ ଟିକେ ଆମ ଅଭିଯୋଗ ଶୁଣିବେ ଟିକେ। ଆଉ
ମୋ ନାଁ ବଇଁଶଧର ସେଠୀ।
ଗାଁ ନା?
ଗାଁ ନାଁ ପଳସା।
ପଞ୍ଚାୟତ?
ପଞ୍ଚାୟତ ସଭାମୂଳ। ଆଉ ଅଭିଯୋଗ ରହିଛି ଯେ ଆମର ଏଇଠି ପଥର ପ୍ୟାକିଂ ନହେଲେ ଆମ ହରିଜନଙ୍କର ଘର ଭୁଶୁଡ଼ି ପଡ଼ିବ।
କ'ଣ ରହିଛି ଅଭିଯୋଗ? କାହିଁକି?
ଏ ପୋଲ ହେଇଗଲା ଓସାର, ପାଣି ଚାଲି ବେଶୀ ଟାଣିଦେଲା, ଆମ ଘର ଦ୍ୱାର ସବୁ ଭାସି ପଡ଼ିକିରି ସଫେଇରେ ପଡ଼ିବ କେନାଲରେ।
ଏ ବିଷୟରେ ଅଭିଯୋଗ କରିଥିଲେ?
ସେ ଯୁଗରେ ଅଭିଯୋଗ କରିଥିଲୁ।
କରିଛନ୍ତି। କ'ଣ ସେମାନେ କ'ଣ ସରକାରୀ ଅଧିକାରୀମାନେ କୌଣସି ପଦକ୍ଷେପ ନେଇନାହାନ୍ତି?
କହିଲେ ସିଏ ଯାଇକିରି ଟେଣ୍ଡର ହେଲେ ଆଉ ଯାହା ହବ ହବ କି ନାହିଁ, ଏମିତି କହନ୍ତି।
ବର୍ତ୍ତମାନ ଘର ଭୁଶୁଡ଼ି ଯିବ, ସେଥିପାଇଁ ଦାୟୀ କିଏ ରହିବ?
ସେଥିପାଇଁ ଆଉ ଦାୟୀ ପ୍ରଶାସନ ରହିବ ଆଉ କି?
ସୁକାନ୍ତ ସେଠୀ।
ଘର?
କଳସା।
ପଞ୍ଚାୟତ?
ସମ୍ଭାଲୁଣି।
କ'ଣ ରହିଛି ଅଭିଯୋଗ?
ଆଜ୍ଞା?
କ'ଣ ଅଭିଯୋଗ ରହିଛି?
ଏଇଠି ପୋଲ କଲେ, କହିଲେ ଆମେ ବାଡ଼ା କରିବୁ, ଆଉ କଲେ ନାହିଁ। ତାପରେ ବର୍ଷାରେ ଆମର ସେଇଟା ଖାଇଗଲାଣି, ଘର ଏକା ଭୁଷୁଡ଼ି ପଡ଼ିବ। ଆମେ ଗରିବ ଲୋକ କ'ଣ କରିବୁ କହିଲ ଆଜ୍ଞା?
ତ ବର୍ତ୍ତମାନ ଏଇ ଘଟଣାସ୍ଥଳକୁ ଜେଇ ଅଧିକାରୀ ସେସବୁ
ଆମେ ଆଣିଥିଲୁ, ହେଲେ ସିଏ ମନା କଲେ, ନାହିଁ ଆମେ ଏ ବର୍ଷ କରିବୁ ନାହିଁ, ଆମେ ସେପଟେ ରାସ୍ତା କଲୁ, ଏପଟେ ଲସ୍ ଖାଇଲୁ, ଆଉ ଆମେ କରିପାରିବୁ ନାହିଁ, ଆର ବର୍ଷ କରିବୁ।
ଅଭିଯୋଗ କରିଛନ୍ତି?
ଆଜ୍ଞା, କରିଥିଲୁ।
କ'ଣ କହିଲେ?
ମନା କଲେ।
ବର୍ତ୍ତମାନ କ'ଣ ରହୁଛି ଅସୁବିଧା?
ଆଜ୍ଞା, ଘର ଖାଇଗଲାଣି, କେନାଲକୁ ଭୁଷୁଡ଼ି ପଡ଼ିବ ଘରଟା ନା ଆଜ୍ଞା। ଆମକୁ ଆଉ ପୁଣି ଯାଇ କିଏ ରହିବ?
କ'ଣ କହିବେ ସରକାରଙ୍କୁ?
କ'ଣ କହିବା ଆଜ୍ଞା, ଏଠି ଟିକେ ବାଡ଼ାଟା କରିବାକୁ ହେଲେ ଟିକେ ଆମେ ରହିବ, ଘରଟା ଟିକେ ଆବଦ୍ଧ ହେଇଯାଆନ୍ତା, ଆଉ କ'ଣ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।